Hello guys, welcome to my YouTube channel. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନାଇବା ଛତୁ ତରକାରୀ। ମାର୍କେଟରୁ ଛତୁ ଆଣିଲା ପରେ ଏଭଳି ଭାବେ ତାକୁ ପରିଷ୍କାର କରିନେବା ଏବଂ ହଳଦୀ ପାଣିରେ ସେସବୁକୁ ଭଲ ଭାବେ କାଟି ପକାଇ ନେବା। ତାକୁ ହଳଦୀ ପାଣିରେ ଭଲ ଭାବେ ପରିଷ୍କାର କରିନେବା, ଯେମିତିକା କି ଛତୁରେ ଯଦି କୌଣସି ପୋକ କି କୀଟାଣୁ ଥାଏ, ସେସବୁ ଭଲ ଭାବେ ପରିଷ୍କାର ହୋଇଯିବ ଓ ଛତୁ ଖାଇବା ଉପଯୋଗୀ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଜହ୍ନି, ମାର୍ସ ଖଡ଼ା, ଆଳୁ, ବିଲାତି, ଛତୁ ସବୁ କାଟିକି ସଜେଇକିନା ରଖିନେଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତି ଆରମ୍ଭ କରିଦେବା। ତେଲରେ ଗରମ ହେଇଗଲା ପରେ ତା ଦେହରେ ଛତୁ ଦେଇଦେବା। ଛତୁରେ ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ଦେଇ ତାକୁ ନାଡ଼େଇ ନେବା। ଏବେ ଛତୁକୁ ଆମେ କିଛି ସମୟ ଭାଜିବା। ଛତୁର ପାଣି ବାହାରିବ ଏବଂ ସେ ଶୁଖିବ। ଶୁଖିଲା ପରେ ଛତୁଟି ଠିକ୍ ଏମିତି ଲାଲ ହେଇଗଲା ପରେ ତାକୁ କଡ଼େଇରୁ ଆମେ ଏବେ ବାହାର କରିନେବା। ଚାଲନ୍ତୁ, ଏବେ ଛତୁ ତରକାରୀର ପୁରା ମସଲା ରେଡ଼ି କରିବା। ତ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହୋଇଗଲା ପରେ ତା ଦେହରେ ଦେବା କଟା ପିଆଜ। କଟା ପିଆଜକୁ 2-4 ଥର ଭଲକିନା ନାଡ଼େଇ ନେବା, ଯେମିତିକା କି ପିଆଜଟା ପୁରା ଲାଲ ହେଇଯିବ। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା, ଯେମିତିକା କି ଜିରା, ପିଆଜ, ଅଦା, ରସୁଣ, ଲଙ୍କା, ସେସବୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ସେ ପେଷ୍ଟକୁ ସେ କଟା ପିଆଜ ଯିଏକି ଲାଲ ହେଇଯାଇଥିବ ତା ଦେହରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ଏମିତିକା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା, ଯିଏ ଯାହା ସ୍ୱାଦ ଅନୁସାରେ ଏକଟ ସେକଟ ଟିକେ କରିପାରିବେ, କିନ୍ତୁ ମୁଁ ମୋ ସ୍ୱାଦ ହିସାବରେ ବନେଇଛି। ତାକୁ ଭଲକିନା ନାଡ଼େଇବା, ଯେମିତିକା ମସଲାର ତେଲ ପୁରା ଉପରକୁ ଆସିଯିବ। ତାପରେ ତା ଦେହରେ ଦେବା ଗୋଟେ ଗୋଟା ବିଲାତି। ମସଲା କିଛି ସମୟ ଭଲ ଭାବେ କଷି ହୋଇଗଲା ପରେ ତା ତେଲ ଉପରକୁ ଆସିଯିବ ଏବଂ ସେଥିରେ ଆମେ ଏବେ କାଟି କରି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଜହ୍ନି, ଆଳୁ ଦେଇ ସେସବୁକୁ କିଛି ସମୟ ଭଲ ଭାବେ କଷି ନେବା। ପରିବା ସବୁ ଟିକେ କଷି ହେଇ ଆସିଲେ ପୂର୍ବରୁ ସିଝେଇ ରଖିଥିବା ମାଂସ ଖଡ଼ା ଗୁଡ଼ିକୁ ଏବେ ତରକାରୀରେ ଦେଇଦେବା। ତାକୁ ଦେଇ କିଛି ସମୟ ଏପଟ ସେପଟ ନାଡ଼େଇଲା ପରେ ତାକୁ ପୁଣି ଥରେ ଭଲ ଭାବେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଦେଖନ୍ତୁ, ପରିବାର ଦେହ ପାଣି ଧୀରେ ଧୀରେ ମରି ଆସିଲାଣି, ସବୁ ପାଣି ଶୁଖି ଆସିଲାଣି, ମାନେ ପରିବାଟା କଷା ହେଇ ଆସିଲାଣି। ଦେଖନ୍ତୁ, ଏବେ ପରିବାଟି ପୁରା କଷା ହେଇଯାଇଛି, ତା ତେଲ ବି ଉପରକୁ ଉଠି ଆସିଛି ଏବଂ ତାର ପରିବାର ଯେଉଁ ବାସ୍ନା ଥିଲା ସେ ବି ଚାଲିଯାଇଛି। ଭଜା ହୋଇ ରଖା ହେଇଥିବା ଛତୁ ଗୁଡ଼ିକୁ ତା ଦେହରେ ଦେବା ଏବଂ କିଛି ପାଣି ଦେବା। ପାଣି ଦେଇ ତାକୁ ଭଲ ଭାବେ ଫୁଟେଇ ନେବା। ତରକାରୀ ଭଲ ଭାବେ ଫୁଟିଗଲା ପରେ ତା ଉପରେ ଦେବା ଧନିଆ ପତ୍ର ଏବଂ ଦେଖନ୍ତୁ, ଛତୁ ତରକାରୀ ରେଡ଼ି ହେଇଗଲା। ମୁଁ ତ ଏବେ ଚାଲିଲି ଖାଇବାକୁ, ଆପଣମାନେ ବି ଆସନ୍ତୁ। Thank you for watching.